ବିମୁଦ୍ରାକରଣ ପ୍ରତିବାଦରେ ଆଜି ମଧ୍ୟ କଂଗ୍ରେସ ସାରା ଦେଶରେ କଳା ଦିବସ ପାଳନ କରୁଛି। ବିଭିନ୍ନ ରାଜ୍ୟରେ ଥିବା ରିଜର୍ଭ ବ୍ୟାଙ୍କର ଶାଖା ଅଫିସ ଆଗରେ ଦଳ ପକ୍ଷରୁ ପ୍ରତିବାଦ ସଭା ଓ ଧାରଣା ଦିଆଯାଇଛି। ମୁମ୍ବାଇ, ଚେନ୍ନାଇ ସହିତ ଦେଶରୁ ସବୁ ବଡ଼ ବଡ଼ ସହରରେ ଦଳର ବରିଷ୍ଠ ନେତାଙ୍କ ନେତୃତ୍ୱରେ ଧାରଣା ଦେଇଛନ୍ତି କର୍ମୀମାନେ। କଂଗ୍ରେସ ଏହାର ପ୍ରତିବାଦରେ ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେଇଛି। ବିମୁଦ୍ରାକରଣ ଦ୍ୱାରା ଭାରତୀୟ ଅର୍ଥନୀତି ନଷ୍ଟ ହୋଇଯାଇଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। କଂଗ୍ରେସ କହିଛି, ମୋଦିଙ୍କ ବିମୁଦ୍ରାକରଣ ଫେୟାର ଆଣ୍ଡ ଲଭଲି ଯୋଜନା ଥିଲା। ଏଥିରେ ବିଜେପିର ସହଯୋଗୀମାନେ କଳାଧନକୁ ଧଳା କରିଛନ୍ତି। ବିମୁଦ୍ରାକରଣ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ବ୍ୟବସାୟୀ। ଛୋଟ ବଡ଼ ଉଦ୍ୟୋଗ ବନ୍ଦ ହେବାରୁ ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇଛନ୍ତି।
ସର୍ବମୋଟ 15.44 lakhs crore note ଥିଲା, 15.31 crore note reserve ବ୍ୟାଙ୍କକୁ ଫେରି ଆସିଲା। ତାହେଲେ where is the black money? GDP 1.5 crore, 1.5% କମିଗଲା, ଯାହାର ଇମ୍ପାକ୍ଟଟା ହେଉଛି 2.5 lakhs crore per annum। ତେଣୁ ଦେଶ ଏଥିରେ ଲାଭ ହେଇଛି ନା କ୍ଷତି ହେଇଛି? ଆଜି ଦେଶରେ ଯେଉଁ ଭୟାନକ ପରିସ୍ଥିତି ହେଇଛି, ଅର୍ଥନୀତି କ୍ଷେତ୍ରରେ ଯେଉଁ ସଙ୍କଟ ଉପୁଜିଛି, ସେ ଜିନିଷ ସାଧାରଣ ଲୋକଙ୍କୁ ଜଣାଇବା ଆମର ହେଲା କର୍ତ୍ତବ୍ୟ। ଭଲ ଦିନ, ଆଚ୍ଛା ଦିନ ଆସିନାହିଁ, ବୁରା ଦିନ ଆସିଗଲା ଭାରତବର୍ଷ।
ବ୍ରହ୍ମପୁର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ସେପଟେ ବିମୁଦ୍ରାକରଣ ଦେଶକୁ ଫାଇଦା ଦେଇଛି ବୋଲି ବିଜେପି କହିଛି।
यह समझना चाहिए कि जो डिमोनेटाइजेशन हुआ, बहुत बड़ा लाभ हुआ। आज इनकम टैक्स की रिटर्न 2 गुना हो गई है। केवल 2 साल के अंदर ही 25% से ऊपर उनकी इंक्रीज हुई है। टैक्स कलेक्शन में भारी बढ़ोतरी हुई है और जो लगभग 3 लाख कंपनियों पे कार्रवाई हो रही है, जिन्होंने काले धन को सफ़ेद करने का काम किया है।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନ ଜାରି ରଖିବ ନବନିର୍ମାଣ କୃଷକ ସଂଗଠନ। ଏ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଆସନ୍ତା 12 ତାରିଖରେ ସମସ୍ତ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଓ ସତ୍ୟାଗ୍ରହ କରାଯିବ। 15 ତାରିଖରେ ସମସ୍ତ ଥାନା ଆଗରେ ଚାଷୀମାନେ ଧାରଣା ଓ ସତ୍ୟାଗ୍ରହ ଦେବେ। ଆଉ 15 ତାରିଖ ପରେ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ଅକ୍ଷୟ କୁମାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଚାଷୀଙ୍କ ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟି ସହ ଆଲୋଚନା ପାଇଁ ସେ ସର୍ତ୍ତ ରଖିଛନ୍ତି। 36 ଲକ୍ଷ କୃଷକଙ୍କ ପାଇଁ 21,600 କୋଟିର ସୁରକ୍ଷା ଭତ୍ତା ଦାବି କରିଛନ୍ତି। ଏଥିସହ ସୁରକ୍ଷା ଭତ୍ତା ନେଇ ସରକାର ଅଧ୍ୟାଦେଶ ଆଣି ଆଲୋଚନାକୁ ଡାକନ୍ତୁ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
15 ତାରିଖ ଦିନ ପ୍ରତି ପୋଲିସ ଷ୍ଟେସନ ଆଗରେ ଧାରଣା ହେବ, ସତ୍ୟାଗ୍ରହ ହେବ ଏବଂ ତାପରେ ସେଇ କ୍ରମରେ ଯଦି ସରକାର ଯେଉଁ କଥା ଆମେ ବାରମ୍ବାର କହି ଆସିଛୁ ଯେ ଚାଷୀ ସୁରକ୍ଷା ଭତ୍ତା 21,600 କୋଟି ଟଙ୍କା ସରକାର ପ୍ରଥମେ ଅର୍ଡ଼ିନାନ୍ସ ଜାରି କରି ଘୋଷଣା କରନ୍ତୁ, ତାପରେ ମିନିଷ୍ଟ୍ରିଆଲ କମିଟି ଯେଉଁଟା ଫର୍ମେସନ୍ କରିଛନ୍ତି ତା ଦେହରେ ଆମେ ଆଲୋଚନା କରିବା ପାଇଁ, ସହଯୋଗ କରିବା ପାଇଁ ଆମେ ଭୂମିକା ଲିଭେଇବୁ। ଯଦି ସେଇଟା ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ପ୍ରକ୍ରିୟା ଆଗକୁ ବଢ଼ିବ 15 ନଭେମ୍ବର ପରେ ଏବଂ ସତ୍ୟାଗ୍ରହ, ସବିନୟ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁଟା ଗାନ୍ଧୀଙ୍କ ରାସ୍ତାରେ ଆମେ ଆଗକୁ ବଢ଼େଇବୁ। କିନ୍ତୁ ଯଦି ସେଇଟା ନ ହୁଏ ତାହେଲେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ ନଭେମ୍ବର 15 ପରେ ଆଗକୁ ବଢ଼ିବ ପୁରା ରାଜ୍ୟରେ। ସେଇ କଥାକୁ ଯେଉଁ କ୍ରମାନ୍ୱୟରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ସ୍ଥିର କରିଛୁ, ସେ ବିଷୟରେ ସୂଚନା ଦେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ।
ଅନୁଗୁଳ ଜିଲ୍ଲା ଖମାର ରେଞ୍ଜ ବଡ଼ଗୁଣ୍ଡୁରି ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଦୁର୍ବୃତ୍ତମାନେ ଦାନ୍ତ ପାଇଁ ହାତୀକୁ ଶିକାର କରିଥିବା ସନ୍ଦେହ କରାଯାଉଛି। ହାତୀର ଦୁଇଟି ଯାକ ଦାନ୍ତ କଟାଯାଇଥିବା ଦେଖିବାକୁ ମିଳିଛି। ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ହାତୀର ବୟସ ପ୍ରାୟ 25 ବର୍ଷ ହେବ।
ଖବର ଦେଲେ ଯେ ଗୋଟେ ହାତୀର ମୃତ୍ୟୁ ହେଇଛି। ଏଇଟା ହେଉଛି ବକ୍ଟା ଆମର ଯେଉଁ ମାନେ ରେଭିନ୍ୟୁ ଫରେଷ୍ଟ ଭିତରେ ପାଉଁଶିଆ ବିଟ୍ଟା ଆଉ ଖମାର, ମାନେ ଖମାର ସେକ୍ସନର। ତେଣୁକରି ମୁଁ ତ ଆସିଲି ଏବେ ତ ଶୁଣିଲି ଯେ କ'ଣ ତା'ର ଦାନ୍ତ ନେଇଯାଇଛନ୍ତି। ତେଣୁ ଆମେ ଚେଷ୍ଟା କରିବୁ କରିବାକୁ, ମାନେ କଲପ୍ରିଟ୍ ଚେଷ୍ଟା କରିକି ଆରେଷ୍ଟ କରାଯିବ।
ଅଧିକ ରୋଜଗାର ଲାଗି ଯାଇଥିଲେ ତାମିଲନାଡୁ, ହେଲେ ଘରକୁ ଆସିଲା ମୃତ୍ୟୁ ଖବର।
ବାରିପଦା ସହର ବାଘଡାରୋଡ଼ ଅଞ୍ଚଳର ଯୁବକ ଦେବାଶିଷ ସାହୁ ଜଣେ ଦଲାଲ ସହିତ ଦେଢ଼ ବର୍ଷ ତଳେ ତାମିଲନାଡୁ ଯାଇଥିଲେ। ତେବେ ସେଠାରେ 4 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସାଙ୍ଗରେ ନେଇଥିବା ଦଲାଲ ଘରକୁ ମୃତ୍ୟୁ ଖବର ଦେବା ପରେ ଦେବାଶିଷଙ୍କ ପରିବାର ଓ ସାହି ପଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହ 4 ଦିନ ହେଲାଣି ଘରକୁ ଆସିପାରୁନଥିବା ବେଳେ ଅଭାବ ଅନଟନ ଯୋଗୁଁ ପରିବାର ଲୋକେ ମଧ୍ୟ ତାମିଲନାଡୁ ଯାଇ ପୁଅର ଶବ ଆଣିପାରୁନାହାନ୍ତି। ପୁଅର ଶବ ଫେରାଇବାକୁ ଆକୁଳ ନିବେଦନ କରିଛନ୍ତି ପ୍ରଶାସନ ପାଖରେ।
ଗାଳି ଦେଉଛି ଯେ ବାପା ତୁ ପଳେଇ ଆଇ, କହିଲା ଆଉ କେତେଟା ଦିନ ମକରକୁ ଏକାଥରେ ମୁଁ ଯିବି ଏକାଥରେ ହେଲା। ତାପରେ ତ ତା ବାପା ପାଖକୁ ଫୋନ୍ କରିକି କହୁଛନ୍। ମୁଁ ଏତିକି କହିଛି, ମୋ ଛୁଆକୁ ସେମାନେ ମାରି ଦେଇଛନ୍। ମୋ ଛୁଆ ବହୁତ ଭଲ, ସେ ସେମିତି କେବେ ବି କରିଥିବନି।
ଫୋନ୍ ବି ମୋ ପୁଅ ଫୋନ୍ କରିଥିଲା, ଏଠି ଆସ ଦେବା ଭାଇ, ମୋ ସାଙ୍ଗରେ ଝଗଡ଼ା ବହୁତ ହେଉଛି। ମୁଁ କହିଲି ବାପା ପଳେଇ ଆସ, ନହେଲେ ମୁଁ ଯାଉଛି। ସେମାନେ ମନା କଲେ ତୁମେ ଆସନି, ଆଉ କେତେ ଦିନ ପରେ ଆମେ ନେଇକରି ଯିବା। ଆମେ ଗରିବ ଲୋକ, ଆମେ କେମିତି ତାକୁ ଆଣିପାରିବା ଏଠୁ? ଆମେ ସେଇଟା ଚାହୁଁଛୁ, ଆଉ ସତ ଜିନିଷଟା ଆମେ ଚାହୁଁଛୁ।
ରୋଜଗାର କରିବାକୁ ଯାଇ ବିଦେଶରେ ଓଡ଼ିଆ ଶ୍ରମିକ ନିଖୋଜ। ନିଖୋଜ ଶ୍ରମିକ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାବୁରାମ ପାଟଣାର କ୍ଷେତ୍ରବାସୀ ସାହୁ। ଗତ ସେପ୍ଟେମ୍ବରରେ କୋଲକାତାର ଏକ ସଂସ୍ଥା ଜରିଆରେ ସେ ମଲେସିଆ ରୋଜଗାର କରିବାକୁ ଯାଇଥିଲେ। କିନ୍ତୁ ଗତ 29ରେ ଏକ ଅଜଣା ବ୍ୟକ୍ତି କ୍ଷେତ୍ରବାସୀଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ତାଙ୍କ ପୁଅର ଜୀବନ ବିପଦରେ, ତାକୁ ଗିରଫ କରାଯାଇଛି ବୋଲି ସେ କହିଥିଲେ। ଏହା ପରଠାରୁ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା ମା। କ୍ଷେତ୍ରବାସୀଙ୍କ ବାପା ମାଙ୍କ ପାଖରେ ଥିବା କିଛି କାଗଜପତ୍ର ତଥ୍ୟ ଅନୁସାରେ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ମାଲେସିଆରେ ରହିବା ପାଇଁ ଅନୁମତି ରହିଛି। ତେବେ ପୋଲିସ ତାଙ୍କୁ ଗିରଫ କରିଛି ନା କାରଣ ଆଉ କ'ଣ ରହିଛି, ଏହାର ସବିଶେଷ ତଦନ୍ତ କରିବାକୁ ଚାହିଁଛନ୍ତି ପରିବାର ଲୋକେ। ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରାଳୟକୁ ଏ ବିଷୟରେ ଜଣାଇଛନ୍ତି ପରିବାର ଲୋକେ। ସେପଟେ କ୍ଷେତ୍ରବାସୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ଜିଲ୍ଲା ଶ୍ରମ କମିଶନର।
ବିକି ଭାଙ୍ଗି ଦେଇଛନ୍ତି, ବାପାର ତ ରୋଜଗାର ନାହିଁ, ମୂଲ ଲାଗିଲେ ଆମେ ଖାଇବୁ, ଆମେ କେମିତି ଆମ ପୁଅକୁ ଆଣିବୁ? ଦଲାଲ ନେଇଯାଇକି ସେପଟରେ ପଇସା ପତ୍ର ନେଇକି ପଳେଇଗଲେ, ଆଉ ତ ତାର ରହିଛି। ଆଉ କ'ଣ ପୁଅ ଆସିବ ବୋଲିକି ତ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ମୋ ପୁଅ କେମିତି ଆସିବ।
ତା ପ୍ୟାରେଣ୍ଟସ୍ ଅଭିଯୋଗ କରିଥିଲେ ଯେ ତା ହ୍ୱେୟାର ଆବାଉଟ୍ସ ଜାଣିପାରୁନାହାନ୍ତି, ତ ସେମାନେ ଭାବୁଛନ୍ତି he is in danger. ତ ସେ ପାଇଁ ଆମକୁ ଗୋଟେ ଅଭିଯୋଗ ଆସିଥିଲା, ତ ଆମେ କଲେକ୍ଟର ସିଗ୍ନେଚରରେ ତାଙ୍କ ରିପାଟ୍ରିଏସନ୍ ପାଇଁ ଆମେ ଲେବର କମିଶନର ପାଖକୁ ଲେଟର କରିଛୁ।
ଓଡ଼ିଶାରେ ନିଯୁକ୍ତି ସୃଷ୍ଟିକାରୀଙ୍କୁ ହତାଶ କରା ନଯାଉ ବୋଲି ଅପିଲ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କାମଧନ୍ଦା ଆଶାରେ ବାହାର ଦେଶକୁ ଯାଇ ଭାରତୀୟଙ୍କ ମୃତ୍ୟୁ ଖବର ପ୍ରସଙ୍ଗରେ ଟ୍ୱିଟର ଯୋଗେ କ୍ଷୋଭ ପ୍ରକାଶ ଅବସରରେ ଏଭଳି ଅପିଲ କରିଛନ୍ତି। ସେ ଲେଖିଛନ୍ତି, ଓଡ଼ିଶାରୁ ପ୍ରାୟ 40 ଲକ୍ଷ ଲୋକ ଦେଶ ବାହାରେ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ନିର୍ଯାତିତ ଶତାଧିକ ଯୁବକଙ୍କୁ ଘରକୁ ଫେରାଇ ଆଣିବାରେ ସାହାଯ୍ୟ କରିଛନ୍ତି। ଅନେକ ଯୁବକ ଶବ ହୋଇ କଫିନରେ ଘରକୁ ଫେରିଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଆମ ଯୁବକମାନଙ୍କୁ ଏଇଠି କିପରି ଚାକିରି ମିଳିବ ତାହା ତାଙ୍କ ସ୍ୱପ୍ନ ବୋଲି ସେ ଟ୍ୱିଟ୍ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଆୟୋଜନ କରିବାକୁ ଯାଉଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରସଙ୍ଗରେ ବୈଜୟନ୍ତଙ୍କ ଅଫିସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଯେତେବେଳେ ସରକାର ପ୍ରତିହିଂସା ପରାୟଣ ହୋଇ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଶିଳ୍ପ ପ୍ରତିଷ୍ଠାନକୁ ହଇରାଣ କରନ୍ତି, ସେ କ୍ଷେତ୍ରରେ ଓଡ଼ିଶା ବାହାରର କମ୍ପାନୀମାନେ ଆମକୁ କିଭଳି ବିଶ୍ୱାସ କରିବେ? କେବଳ କାଗଜପତ୍ରରେ ନୁହେଁ, ବାସ୍ତବ ପକ୍ଷେ ନିବେଶକଙ୍କୁ ସୁହାଇବା ଭଳି ନୀତି ଆବଶ୍ୟକ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଖୋର୍ଦ୍ଧାର ବେଗୁନିଆ ଥାନାରେ ଅଟକ ଥିବା ଯୁବକ ମାଓବାଦୀ ନୁହନ୍ତି ବୋଲି ପୋଲିସ ସ୍ପଷ୍ଟ କରିଛି। ତାଙ୍କ ନାଁ ସୁରେଶ ପହରିଆ, ଘର ନୂଆପଡ଼ା ଜିଲ୍ଲାର ବୋଡେନ ଅଞ୍ଚଳରେ। ସେ ଆନ୍ଧ୍ରରେ ଏକ ଇଟାଭାଟିରେ କାମ କରୁଥିଲେ, କିନ୍ତୁ ଟଙ୍କା ବାକି ଥିବାରୁ ସେଠାରୁ ପଳାଇ ଆସି ଗଜମୁଣ୍ଡିଆ ଜଙ୍ଗଲରେ ଲୁଚି ରହିଥିଲେ ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସ୍ପଷ୍ଟ କରିଛନ୍ତି। ତେବେ ସମ୍ପୃକ୍ତ ଯୁବକ ଜଣକ କାହିଁକି ଗଜମୁଣ୍ଡିଆ ଜଙ୍ଗଲରେ ଆତ୍ମଗୋପନ କରିଥିଲେ ସେ ନେଇ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସୁରେଶଙ୍କ ସହ ଆଉ 2 ଜଣ ମଧ୍ୟ ଲୁଚି ପଳାଇ ଆସିଥିଲେ। ସେମାନେ ଜଙ୍ଗଲରେ ରୋଷେଇ କରି ଖାଉଥିଲେ। ଗତକାଲି ସୁରେଶ ବଜାରରୁ କିଛି ଖାଦ୍ୟ ସାମଗ୍ରୀ କିଣୁଥିବା ବେଳେ ମାଓବାଦୀ ସନ୍ଦେହରେ କିଛି ଲୋକ ତାଙ୍କୁ ଅଟକ ରଖି ବେଗୁନିଆ ଥାନାକୁ ଖବର ଦେଇଥିଲେ। ପରେ ଏହାକୁ ନେଇ ଗଜମୁଣ୍ଡିଆ ଜଙ୍ଗଲରେ ଏସ୍ଓଜି ଓ ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା।
ଏହାର ମାଓବାଦୀ ସମ୍ପୃକ୍ତି ନାହିଁ। ଏ ପିଲା ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏ ପିଲା ଆନ୍ଧ୍ରରେ ଇଟାଭାଟିରେ କାମ କରୁଥିଲା, ଲୁଚିକି ପଳେଇ ଆସିଛି। ପଳେଇ ଆସି ସିଏ ଏଇଠି ଆସି ଆତ୍ମଗୋପନ କରିଛି। କିନ୍ତୁ ଗୋଟେ କୋଶ୍ଚିନ୍ ହେଲା, ଏଇଠି କାହିଁ ଆତ୍ମଗୋପନ କରିଛି, ସେ ବିଷୟରେ ଆମର ଆହୁରି ମାନେ ତଦନ୍ତ ଆଉ ପଚରା ଉଚରା ଜାରି ରହିଛି।
ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ସରିବ ପ୍ରଚାର। ଏଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜୋରସୋରରେ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମାଓପ୍ରବଣ ବସ୍ତର ଜିଲ୍ଲାର ଜଗଦଲପୁରରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଏହି ଅବସରରେ କଂଗ୍ରେସ ଉପରେ ମନ ଇଚ୍ଛା ବର୍ଷିଛନ୍ତି ମୋଦି। ସେପଟେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଦୁଇଦିନିଆ ଗସ୍ତରେ ଆସି ଛତିଶଗଡ଼ ରାୟପୁରରେ ପହଞ୍ଚିଛନ୍ତି। କାଙ୍କେର ଜିଲ୍ଲାରେ ଏକ ପ୍ରଚାର ସଭାରେ ବିମୁଦ୍ରାକରଣ ପ୍ରସଙ୍ଗ ଉଠାଇ ମୋଦିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସନ୍ଧ୍ୟାରେ ରାଜନନ୍ଦଗାଁରେ ଏକ ରୋଡ୍ ଶୋ କରିବେ ରାହୁଲ। ନଭେମ୍ବର 12ରେ ପ୍ରଥମ ପର୍ଯ୍ୟାୟରେ 18ଟି ଆସନରେ ଭୋଟ ଗ୍ରହଣ ହେବ।
इस चुनाव में लड़ रहे कांग्रेस के लोग जवाब दें कि आप उन अर्बन माओवादियों की रक्षा के लिए बयानबाजी करते हो, उनके खिलाफ अगर सरकार कानूनी कार्रवाई करे तो आप उनको बचाने के लिए मैदान में आते हो और यहां आकर के नक्सलवाद के खिलाफ ढूलमूल बातें कर करके वोट तराशते हो। क्या ऐसे लोगों को माफ करेंगे? क्या ऐसे लोगों को माफ करेंगे? क्या आपकी जिंदगी बर्बाद करने वालों को माफ करेंगे? क्या ऐसे लोगों को फिर छत्तीसगढ़ की धरती पर घुसने देंगे क्या? हमने बस्तर बचाना है कि नहीं बचाना है? हमें बस्तर बदलना है कि नहीं बदलना है? हमें नया बस्तर बनाना है कि नहीं बनाना है? हमें बस्तर के हर नौजवान का भविष्य बदलना है कि नहीं बदलना है? हमें बस्तर की माताओं बहनों का भविष्य बदलना है कि नहीं बदलना है? और इसलिए भाइयों बहनों, मैं आपसे
छत्तीसगढ़ की आम जनता को, छत्तीसगढ़ की जो महिलाएं हैं, माताएं हमारी बहनें हैं, जो आज यहां आई हैं, इसका फायदा इनको नहीं मिलता है। दिल्ली में नरेंद्र मोदी जी के 5, 10, 15 मित्र हैं। अपने 10-15 उद्योगपति मित्रों को पिछले 4.5 साल में 3,50,000 करोड़ रुपए कर्जा माफ करके दिया है। मतलब 10 मनरेगा उन्होंने अपने 15 मित्रों को पकड़ा।
ସିବିଆଇ ମୁଖ୍ୟ ଆଲୋକ ବର୍ମା ଆଜି ପୁଣି ସିଭିସିଙ୍କ ନିକଟରେ ହାଜର ହୋଇଛନ୍ତି। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ଆଣିଥିବା ଅଭିଯୋଗ ସମ୍ପର୍କରେ ସିଭିସି ତାଙ୍କୁ ପଚରାଉଚରା କରିପାରେ। ହାଇଦ୍ରାବାଦର ମୋଇନ କ୍ୟୁରେସି ଟଙ୍କା ହେରଫେର ମାମଲାରେ ସହଯୋଗୀ ସତୀଶ ସାନା ବାବୁ ସିବିଆଇ ତଦନ୍ତରୁ ବଞ୍ଚିବା ପାଇଁ ଆଲୋକ ବର୍ମାଙ୍କୁ 2 କୋଟି ଟଙ୍କା ଲାଞ୍ଚ ଦେଇଥିଲେ ବୋଲି ଅସ୍ଥାନା ଅଭିଯୋଗ କରିଥିଲେ। ଏହାପରେ ସିବିଆଇ ପକ୍ଷରୁ ଅସ୍ଥାନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପରେ ପରେ ଅସ୍ଥାନା ଓ ବର୍ମାଙ୍କ ମଧ୍ୟରେ ବିବାଦ ହେବାରୁ କେନ୍ଦ୍ର ସରକାର ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦେଇଥିଲେ। ପରେ ପରେ ବର୍ମା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏନେଇ ତଦନ୍ତ କରିବା ରିପୋର୍ଟ ଦେବାକୁ ସିଭିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିଭିସି ପ୍ରଥମେ ସତୀଶ ସାନା ଓ ପରେ ଆଲୋକ ବର୍ମାଙ୍କୁ ପଚରାଉଚରା କରିଛି। ଗତକାଲି ବର୍ମା ସିଭିସିଙ୍କ ଆଗରେ ହାଜର ହୋଇଥିଲେ ବି ସମ୍ପୂର୍ଣ୍ଣ କମିଶନ ନଥିବାରୁ ଆଜି ହାଜର ହୋଇଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଂଘାତିକ ରୂପ ନେଉଛି। ଦୀପାବଳି ବାଣ ଫୁଟା ପରେ ବାୟୁର ମାନ 900 ଟପିଯାଇଥିବା ବେଳେ ଆଜି ସକାଳୁ ଏହା କମିଛି। କିନ୍ତୁ କିଛି ସ୍ଥାନରେ ଏବେ ବି ବାୟୁର ମାନ ପାଖାପାଖି 500 ରହିଛି, ଯାହାକୁ ସିଭିୟର ବୋଲି କୁହାଯାଇଛି। ଦିଲ୍ଲୀ ଆନନ୍ଦ ବିହାରରେ 463, ନେହେରୁ ନଗରରେ 469, ପଟପରଗଞ୍ଜରେ 449 ରହିଛି। ଅର୍ଥାତ୍ ବିଷ ପାଲଟି ଯାଇଛି ଦିଲ୍ଲୀର ପବନ। ଏଠାରେ ନିଶ୍ୱାସ ନେବା ମୁସ୍କିଲ ହୋଇପଡ଼ିଛି। ଶୀତ ଋତୁ ଅବସରରେ ପ୍ରସିଦ୍ଧ ଶୈବପୀଠ କେଦାରନାଥ ମନ୍ଦିର ବନ୍ଦ ହୋଇଛି। ଦୀପାବଳି ରୀତିନୀତି ସରିବା ପରେ ମନ୍ଦିରରେ ଶେଷ ପୂଜା ହୋଇଥିଲା। ଏହାପରେ ଭଗବାନ ଶିବଙ୍କୁ ଉଖି ମଠକୁ ସ୍ଥାନାନ୍ତର କରାଯାଇଛି। ଶୀତ ସରିବା ଯାଏ 6 ମାସ ପର୍ଯ୍ୟନ୍ତ ଭଗବାନ କେଦାରନାଥ ଉଖି ମଠରେ ପୂଜା ପାଇବେ। ପ୍ରତିବର୍ଷ ଏପ୍ରିଲ ମେ ମାସରେ ମନ୍ଦିର ଦ୍ୱାର ଫିଟିଥାଏ। ନଭେମ୍ବର ମାସରେ ଶୀତ ଆଗମନରେ ଦ୍ୱାର ବନ୍ଦ କରାଯାଇଥାଏ। ଏଣୁ ଶୀତ ମାସରେ ଉଖି ମଠର ଓଙ୍କାରେଶ୍ୱର ମନ୍ଦିରରେ ମହାପ୍ରଭୁ ପୂଜା ପାଇଥାନ୍ତି। ମନ୍ଦିରର ମୁଖ୍ୟ ପୂଜକ ଦ୍ୱାର ଫିଟା ତାରିଖ ଘୋଷଣା କରିଥାନ୍ତି। ସେହି ଅନୁସାରେ ମନ୍ଦିରରେ ସଫେଇ କାର୍ଯ୍ୟ ହୋଇ ଦ୍ୱାର ଫିଟାଯାଇଥାଏ। ପାରାଦୀପର ଏସ୍ଆର୍ ଷ୍ଟିଲ୍ କାରଖାନା ଆଗରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଏଥିଯୋଗୁଁ କାରଖାନା ଭିତରକୁ ଯାତାୟାତ ବନ୍ଦ ରହିଛି। ସର୍ବନିମ୍ନ ମଜୁରୀ ପ୍ରଦାନ, ଇପିଏଫ୍, ଇଏସ୍ଆଇ ସୁବିଧା ଲାଗୁ କରିବା ପାଇଁ ଶ୍ରମିକମାନେ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। କିନ୍ତୁ ସେମାନଙ୍କ ଦାବିକୁ କମ୍ପାନୀ ପକ୍ଷରୁ ଅଣଦେଖା କରାଯାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମେ ମାସରେ ୟୁନିୟନ ପକ୍ଷରୁ ଧାରଣା ଲାଗି ନୋଟିସ୍ ଦିଆଯିବା ପରେ ପ୍ରଶାସନ ପକ୍ଷରୁ ଫାଟକ ସମ୍ମୁଖରେ 144 ଧାରା ଜାରି କରାଯାଇଥିଲା। ପ୍ରଶାସନର ମଧ୍ୟସ୍ଥତାରେ ଆଲୋଚନା ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ବି କମ୍ପାନୀ ଅଧିକାରୀ ଅନୁପସ୍ଥିତ ରହିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। Paradip Essar Steel India Workers Union ପକ୍ଷରୁ ଏହି ଧାରଣା ଦିଆଯାଉଛି। ତେବେ ଏନେଇ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ପ୍ରାୟ ଲୋକ ଇପିଏଫ୍ରୁ ବଞ୍ଚିତ ଅଛନ୍ତି, ଇଏସ୍ଆଇରୁ ବି ବଞ୍ଚିତ ଅଛନ୍ତି। ଏମିତିକି ଗୋଟେ ନା ବୋନସ୍ ନାହିଁ, ଡଷ୍ଟ ଆଲାଉନ୍ସ ନାହିଁ, ୱିକଲି ଅଫ୍ ନାହିଁ, ଏ ଜାଗାରେ କିଛି ମିଳୁନାହିଁ।
ସର୍ବନିମ୍ନ ମଜୁରୀ କିଛିଟା ଲୋକ ଏଠି ପାଉଛନ୍ତି, ଆଉ କିଛି ଲୋକ ତା ଦେହରୁ ବଞ୍ଚିତ ହେଉଛନ୍ତି।
ନୀଳଗିରିରେ ପୁଣି ଫାଶରେ ପଡ଼ିଲା ଆଉ ଏକ ଭାଲୁ। ମିତ୍ରପୁର ନିକଟସ୍ଥ କାଠଗୋଛି ଅଞ୍ଚଳରେ ବାରହା ପାଇଁ ବିଛାଯାଇଥିବା ଏକ ଫାଶରେ ଭାଲୁ ପଡ଼ିଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ବନ ବିଭାଗ ପକ୍ଷରୁ ଭାଲୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବାରିପଦାରୁ ଏକ ଟିମ୍ ଡକାଯାଇଛି। ଗତମାସ 30 ତାରିଖରେ କୁଡ଼ାଶୁଳ ନିକଟ ନୂଆକୁଳିଆ ଅଞ୍ଚଳରେ ଆଉ ଏକ ଭାଲୁ ଫସିଥିଲା। ବିପଦରେ ବିରଳ କୃଷ୍ଣସାର ମୃଗ। ଦୁଇଟି କୁକୁର ଏକ କୃଷ୍ଣସାର ମୃଗର ମୃତଦେହକୁ ଝୁଣି ଝୁଣି ଖାଉଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଏନ୍କେ ଖରିଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ, ଯାହା କୃଷ୍ଣସାର ମୃଗଙ୍କ ସୁରକ୍ଷା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କିନ୍ତୁ ବନ ବିଭାଗ ପାଖରେ ଏନେଇ ଖବର ନଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ନୂଆଗାଁ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ସ୍କୁଟି ଧକ୍କାରେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ହେଲେ ବୁଗୁଡ଼ା ଅଞ୍ଚଳର ମାଧୁରୀ ମହାରଣା। ସ୍କୁଟିରେ ମାଧୁରୀ ଓ ତାଙ୍କ ସ୍ୱାମୀ ଗୋପାଳକୃଷ୍ଣ ବ୍ରହ୍ମପୁର ଯାଉଥିଲେ। ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ହିଁ ମାଧୁରୀଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଗୋପାଳଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରି ତଦନ୍ତ କରୁଛି। ପୋଲିସ ଓକିଲ ବିବାଦ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହେବ। କ୍ରାଇମବ୍ରାଞ୍ଚ ଆଇଜି ବିବାଦ ସମ୍ପର୍କିତ ତଦନ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବେ। 9 ତାରିଖ ସୁଦ୍ଧା ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସେପଟେ ଓକିଲଙ୍କ ଆନ୍ଦୋଳନ ନେଇ କିଛି ସମୟ ପରେ ହାଇକୋର୍ଟ ବାର ଆସୋସିଏସନର ବୈଠକ ବସିବ। ଆନ୍ଦୋଳନର ପରବର୍ତ୍ତୀ ରୂପରେଖ କ'ଣ ହେବ ତାହା ବୈଠକରେ ନିଷ୍ପତ୍ତି ନିଆଯିବ। ଆଜି ସୁଦ୍ଧା ବିବାଦର ତଦନ୍ତ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ସଂଘ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲା। ତେବେ ଆଜିର ବୈଠକ ପରେ ଆନ୍ଦୋଳନର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଆଜି ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଗୋଟିଏ ପଟେ ହାଇକୋର୍ଟଙ୍କର ମଧ୍ୟ ଆଜି ଶୁଣାଣି ରହିଛି, ଅନ୍ୟପଟେ ଯଦି ଦେଖିବା ହାଇକୋର୍ଟ ବାରର ବୈଠକ ବସୁଛି। ତ ହାଇକୋର୍ଟରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହେଲାଣି ନା ନାହିଁ, ଏବଂ ଅନ୍ୟପଟେ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ହିଁ ବୋଧହୁଏ ନିର୍ଭର କରିବ ବାର ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ବା ଆନ୍ଦୋଳନର ରୂପରେଖ କ'ଣ ରହିବ?
ଦେଖନ୍ତୁ ପୂଜା, ଯାହା କୁହାଯାଉଥିଲା ପ୍ରଥମେ ଆଜି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରାୟ 2.5 ମାସ ହେଇଗଲା ଆନ୍ଦୋଳନ ଜାରି ରହିଛି ଏବଂ ଏ ଆନ୍ଦୋଳନ ପ୍ରସଙ୍ଗରେ ଆଜି ତାର ଗୋଟେ ନିର୍ଣ୍ଣାୟକ ଭୂମିକା ହୋଇପାରେ। କାରଣ ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ସାମ୍ନାରେ ଅଛି। ଗୋଟାଏ ରହିଛି କୋର୍ଟରେ ଯେଉଁ ମାମଲା ରହିଥିଲା, ଯେଉଁଥିରେ କି ହାଇକୋର୍ଟ ପୂର୍ବବର୍ତ୍ତୀ ଅବସ୍ଥାରେ ନିର୍ଦ୍ଦେଶ ଦେଇଥିଲେ ଯେ ହାଇକୋର୍ଟ ଅବସ୍ଥାପିତ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ତତ୍ତ୍ୱାବଧାନରେ ବା ତାଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ କରାଯିବ। ସେହି ଆଧାରରେ କ୍ରାଇମବ୍ରାଞ୍ଚ ଆଜି ତଦନ୍ତ କରିଛନ୍ତି ଏବଂ ତାଙ୍କୁ ଆଜି ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରିବା ଲାଗି କୁହାଥିଲା, ଯେଉଁ ମାମଲାର ବର୍ତ୍ତମାନ ଶୁଣାଣି ଏଇମାତ୍ର ଆରମ୍ଭ ହୋଇଛି ମୁଖ୍ୟ ବିଚାରପତିଙ୍କ ଇଜଲାସରେ। ଅନ୍ୟପଟେ ଯଦି ଦେଖିବା, ଏବେ ଏଇ ଯେଉଁ ମାମଲାର ଶୁଣାଣି ରହିଛି ଏବଂ କ'ଣ ରହୁଛି ଚାର୍ଜସିଟ୍ରେ, ସେ ପ୍ରସଙ୍ଗକୁ ନେଇକି ପରବର୍ତ୍ତୀ ସମୟରେ ଆଜି ଅପରାହ୍ନ 3ଟା ବେଳେ ବାରର ଯେଉଁ ସାଧାରଣ ପରିଷଦ ବୈଠକ ରହିଛି, ବୈଠକରେ ମଧ୍ୟ କୋର୍ଟର ଯେଉଁ ନିଷ୍ପତ୍ତି ହେବ ବା ଯାହା କିଛି ସାମ୍ନାକୁ ଆସିବ କୋର୍ଟରେ, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବ। ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସେପଟେ ଯଦି ଦେଖିବା ଯେ ପ୍ରାୟ 2.5 ମାସର ନିରବତା ପରେ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବା ସରକାର ଏବଂ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଆଜି ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ଗତକାଲି ପୋଲିସ ମହାନିର୍ଦ୍ଦେଶକଙ୍କ ପକ୍ଷରୁ ଗୋଟେ ବାରକୁ ଅନୁରୋଧ କରାଯାଇଛି ଯେ ପ୍ରକାର ଘଟଣାର କେମିତି ଆପୋଷ ସମାଧାନ କରାଯାଇପାରିବ ଏବଂ ସେଥିରେ ସେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ ଉଭୟ ସଂଘ, ପୋଲିସ ସଂଘ ଏବଂ ଏପଟେ ଆଇନଜୀବୀଙ୍କ ସଂଘ, ଏମାନଙ୍କର ସମ୍ମାନ ରକ୍ଷା କରି କିଭଳି ଭାବରେ ଏ ଘଟଣାର ଗୋଟେ ଆପୋଷ ସମାଧାନ କରାଯାଇପାରିବ, ସେଥିଲାଗି ପଦକ୍ଷେପ ନେବା ଲାଗି ତାଙ୍କ ପଟରୁ କୁହାଯାଇଛି। ଏବଂ ଏହି ଆଧାରରେ ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଆଇନଜୀବୀ ସଂଘର କର୍ମକର୍ତ୍ତାମାନଙ୍କୁ ଯେ ସେମାନେ ତାଙ୍କର ଗୋଟେ ପ୍ରତିନିଧି ମଣ୍ଡଳ ଯାଇକି ଡିଜିଙ୍କ ସହିତ ଆଲୋଚନା କରିବେ। କିନ୍ତୁ ସେସବୁ ପ୍ରସଙ୍ଗରେ ମଧ୍ୟ ନିଷ୍ପତ୍ତି କରାଯିବ ସାଧାରଣ ପରିଷଦ ବୈଠକରେ। କାରଣ ଦେଖନ୍ତୁ, ସାଧାରଣ ପରିଷଦ ବୈଠକର ଅନୁମୋଦନ ବିନା କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ସାଧାରଣ ପରିଷଦ ବୈଠକ ଯେଉଁ ରହିଛି ଆଜି ଅପରାହ୍ନ 3ଟା ବେଳେ, ସେତେବେଳେ ଏଇ କୋର୍ଟରେ ଯେଉଁ ମାମଲା ଆଜି ବିଚାରାଧୀନ ରହିଛି, ଯାହା ଉପରେ ଚାର୍ଜସିଟ୍ ଦାଖଲ କରାଯିବାର ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଆମ କଥା ଯାହା ସୂଚନା ରହିଛି, ଯଦିଓ କ୍ରାଇମବ୍ରାଞ୍ଚ ଆଇଜି ନିଜେ ଉପସ୍ଥିତ ଅଛନ୍ତି ଏବଂ ଏ ତଦନ୍ତ ଏତେ ଶୀଘ୍ର ସରିପାରିବ ନାହିଁ ବୋଲି ସେ ଆଜି କୋର୍ଟକୁ ଦର୍ଶାଇଛନ୍ତି। ତେଣୁ ତା ଉପରେ କୋର୍ଟ ନିର୍ଭର କରୁଛି କୋର୍ଟ କ'ଣ ନିଷ୍ପତ୍ତି ନେବେ। କାରଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏ ତଦନ୍ତଟି ଜଣେ ଅବସ୍ଥାପିତ ବିଚାରପତିଙ୍କ ତତ୍ତ୍ୱାବଧାନରେ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଏ ତଦନ୍ତର ନିରପେକ୍ଷତା ଏବଂ ସ୍ୱଚ୍ଛତା ପ୍ରତି କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯଦି ଦେଖିବା, ସେ ଜିନିଷ ମଧ୍ୟ କେତେ ଦୂର ଗ୍ରହଣୀୟ ହେବ ଆଇନଜୀବୀମାନଙ୍କୁ ଯେ, କାରଣ ଦେଖନ୍ତୁ, 7 ଦିନ 5 ଦିନ ସମୟ ଦିଆଯାଇଥିଲା, ଆଜି ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବା ଲାଗି କୁହାଯାଇଥିଲା। ଏ ପରିସ୍ଥିତିରେ ଯଦି ଆଇଓ ପୁଣି ଅଧିକ ସମୟ ମାଗନ୍ତି, ତା ଉପରେ କ'ଣ ନିଷ୍ପତ୍ତି ନେବେ କୋର୍ଟ, ତାର ଅଳ୍ପ ସମୟ ଭିତରେ ଜଣାପଡ଼ିବ। କିନ୍ତୁ ସମ୍ପୂର୍ଣ୍ଣ ଏଇ ଯେଉଁ ମାମଲାର ପରିଚାଳନା ଭିତରେ ଯାହା କିଛି ଦିଗ ସାମ୍ନାକୁ ଆସିବ, ସେସବୁ ପ୍ରସଙ୍ଗ ଏବଂ ଡିଜିଙ୍କର ଯେଉଁ ରହିଛି ନିମନ୍ତ୍ରଣ ବା ଡିଜି ଚାହିଁଛନ୍ତି ଯେ ଆଇନଜୀବୀ ସଂଘ ମଧ୍ୟରେ ଗୋଟେ ଆଲୋଚନା କରି ଆପୋଷ ସମାଧାନ କରିବା ଲାଗି, ସେ ପ୍ରସଙ୍ଗରେ ମଧ୍ୟ ସବୁକିଛି ନିଷ୍ପତ୍ତି ନିର୍ଭର କରିବ ଅପରାହ୍ନ 3ଟା ବେଳେ ଯେଉଁ ବୈଠକ ରହିଛି। ତ ନିଶ୍ଚିତ ଭାବରେ ପୂଜା, ଏ ଯେଉଁ ମାମଲା ଶୁଣାଣି ପରେ ପରେ ଯେଉଁ ବୈଠକ ରହିଛି, ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ପୂଜା।
ନିହାତି ଗୌତମ, ଯାହା ଆପଣ କହୁଛନ୍ତି, ହାଇକୋର୍ଟଙ୍କ ମାମଲାରେ କ'ଣ ହାଇକୋର୍ଟ ଆଜି ଶୁଣାଣି କରିବେ ବା କ'ଣ ରାୟ ଆସୁଛି ତା ଉପରେ ହିଁ ନିର୍ଭର କରିବ ଏବଂ ବୈଠକରେ ହାଇକୋର୍ଟ ବାର କ'ଣ ନିଷ୍ପତ୍ତି ନେବ, ଆନ୍ଦୋଳନର ରୂପରେଖ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଗୌତମ ପଣ୍ଡା ଯାହା ସୂଚନା ଦେଉଥିଲେ, ପୋଲିସ ଓକିଲ ବିବାଦ ମାମଲାରେ ବର୍ତ୍ତମାନ ହାଇକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି।